ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କୁ ଭକ୍ତଙ୍କ ନୈବେଦ୍ୟ ଏବଂ ଗୁହାରି ଜଣାଇବା ପାଇଁ ନିଯୁକ୍ତି ହେଲେ ନୂତନ ପୂଜକ। ବାପାଙ୍କ ମୃତ୍ୟୁ ପରେ ରୀତିନୀତି ଅନୁଯାୟୀ ଅଭିଷେକ କରାଯାଇ ଜ୍ୟେଷ୍ଠ ପୁତ୍ରଙ୍କୁ ଦିଆଗଲା ଦାୟିତ୍ୱ। ପରମ୍ପରା ଅନୁଯାୟୀ ହୋଇଥିଲା ସମସ୍ତ କାର୍ଯ୍ୟ। ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ବଦଳିଲେ ମୁଖ୍ୟ ପୂଜକ। ବାପାଙ୍କ ମୃତ୍ୟୁ ପରେ ଦାୟିତ୍ୱ ନେଇଛନ୍ତି ପୁତ୍ର କିଶୋର ଚନ୍ଦ୍ର ଦେହୁରୀ। ପରମ୍ପରା ଅନୁସାରେ ହୋଇଥିଲା ଦେହୁରୀଙ୍କ ଅଭିଷେକ। କିମ୍ବଦନ୍ତୀ କହେ, ଶ୍ରୀକ୍ଷେତ୍ର ଧାମ ସହିତ ମାଙ୍କର ରହିଛି ନିବିଡ଼ ସମ୍ପର୍କ। ଶବର ସଂସ୍କୃତି ଏବଂ ବୈଦିକ ସଂସ୍କୃତି ରୀତିନୀତିରେ ପୂଜା ପାଉଥିବା ମା ହିଙ୍ଗୁଳାଙ୍କ ପୂଜକ ଜଣେ ଆଦିବାସୀ ସଂସ୍କୃତିର ପ୍ରତିନିଧି। 1975 ମସିହାରୁ ହୃଦାନନ୍ଦ ଦେହୁରୀ ମା ହିଙ୍ଗୁଳାଙ୍କ ପୂଜକ ଭାବରେ କାର୍ଯ୍ୟନିର୍ବାହ କରି ଆସୁଥିଲେ। ଗତ 10 ତାରିଖରେ ହୃଦାନନ୍ଦ ଦେହୁରୀଙ୍କ ଦେହାନ୍ତ ହୋଇଥିଲା। ତେଣୁ ବିଧି ଅନୁଯାୟୀ ତାଙ୍କ ଜ୍ୟେଷ୍ଠ ପୁତ୍ର ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ମୁଖ୍ୟ ଦେହୁରୀଙ୍କ ଶୁଦ୍ଧିକାର୍ଯ୍ୟ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ର ଧାର୍ଯ୍ୟ ତିଥି ଅନୁଯାୟୀ ମାଙ୍କ ଦିଅଁ ଘରୁ ପୂଜା ଅର୍ଚ୍ଚନା ସାରି ଏକ ପଟୁଆରରେ ଦେହୁରୀ ଏବଂ ପାଇକମାନଙ୍କ ସହିତ ରାଜବାଟୀ ସ୍ଥିତ ଜଗନ୍ନାଥ ମନ୍ଦିରଠାରେ ପହଞ୍ଚି ପୂଜାର୍ଚ୍ଚନା କରି ପଟୁଆରରେ ରାଜ ଉଆସରେ ପହଞ୍ଚିଥିଲେ। ରାଜ ଉଆସରେ ଦେହୁରୀଙ୍କୁ ତାଳଚେର ରାଜା ରାଜେନ୍ଦ୍ର ଚନ୍ଦ୍ର ବୀରବର ଦେବ ଏବଂ ରାଣୀ ଉଭୟ ବିଧିବିଧାନ ମୁତାବକ ପୂଜାର୍ଚ୍ଚନା ସହିତ ପଗଡ଼ି ପରିଧାନ କରାଇଥିଲେ। ତେବେ ଆଜିଠାରୁ ମା ହିଙ୍ଗୁଳାଙ୍କ ସମସ୍ତ ପୂଜାବିଧିରେ ଦେହୁରୀ କିଶୋରଚନ୍ଦ୍ର ଉପସ୍ଥିତ ରହି ଭକ୍ତମାନଙ୍କ ଗୁହାରି ମାଙ୍କୁ ଜଣାଇବେ। ତେବେ ଦୀର୍ଘ 48 ବର୍ଷ ପରେ ପୁଣି ଏହିଭଳି ଏକ ଅଭିଷେକ କରାଯାଇ ନୂତନ ପୂଜକ ନିଯୁକ୍ତି କରାଯାଇଥିବାରୁ ଏହାକୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ଭିଡ଼ ଜମିବା ସହିତ ଭକ୍ତମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ବର୍ଷସାରା ବିଭିନ୍ନ ପର୍ବପର୍ବାଣୀ ମାଙ୍କ ପୀଠରେ ପାଳିତ ହେଉଥିବା ବେଳେ ଏବେ ନୂତନ ପୂଜକ ଭାବରେ ମାଙ୍କ ପୂଜାର୍ଚ୍ଚନା କରିବେ କିଶୋର ଚନ୍ଦ୍ର ଦେହୁରୀ।
ତାଙ୍କର ପିତା ଏକ୍ସପାୟାର କଲା ପରେ ପାରମ୍ପରିକ ରୀତିରେ ଏକ ନୂଆ ଦେହୁରୀ ନିଯୁକ୍ତି କରାଗଲା। ଇଏ ପରମ୍ପରାଗତ କାର୍ଯ୍ୟ। ଆଉ ପୁରୁଣା ଦେହୁରୀ ବି ବହୁତ ଦିନ କାର୍ଯ୍ୟ କରିକି ବୟସ ହେଲାକୁ ସେ ଠାକୁର ତାକୁ ଡାକିନେଲେ। ଇଏ ନୂଆ ଦେହୁରୀ ଅଛନ୍ତି।
ତାଙ୍କର ସମସ୍ତ କାର୍ଯ୍ୟ
ସମସ୍ତ କାର୍ଯ୍ୟରେ is the head.
ମାଆଙ୍କ ଆଶୀର୍ବାଦ ଅନୁସାରେ କାର୍ଯ୍ୟକ୍ରମ, ମାଆଙ୍କ ଇଚ୍ଛା ଅନୁସାରେ ସବୁ ହେଇପାରିବ ଆଜ୍ଞା। ଆମେ ତ ସାଧାରଣ ମଣିଷ, ଆମେ ତ ମଣିଷ ହେଇନା ଆମେ ସବୁକିଛି ଆମେ କରିପାରିବାନି। ମାଆଙ୍କ ଆଶୀର୍ବାଦ ରହିଲେ ନିହାତି କାରୁକାର୍ଯ୍ୟ ଶୀଘ୍ର ମାନେ ସମାପନ ହେଇପାରିବ।
ତାଳଚେର ଅଧିଷ୍ଠାତ୍ରୀ ମା ହିଙ୍ଗୁଳାଙ୍କର ଯେଉଁ ପୂଜକ ଥିଲେ, ତାଙ୍କର ଦେହାନ୍ତ ହେଇଯିବା ଯୋଗୁଁ କିଶୋରୀ ଚନ୍ଦ୍ର ଦେହୁରୀଙ୍କୁ ଦାୟିତ୍ୱ ଦିଆଯାଇଛି ନୂତନ ଭାବରେ, ଯାହାକି ତାଙ୍କର ଆଜି ଅଭିଷେକ କରାଯାଇଛି। ପାରମ୍ପରିକ ଭାବରେ ଗୋପାଳ ପ୍ରସାଦ ମା ହିଙ୍ଗୁଳାଙ୍କ ପାଖରେ ପୂଜା ଅର୍ଚ୍ଚନା କରି ତାଳଚେର ରାଜବାଟୀ ରାଜା ସାହେବଙ୍କ ପାଖରେ ତାଙ୍କର ଅଭିଷେକ କରାଗଲା ଏବଂ ମା କନକେଶ୍ୱରୀଙ୍କର ଦର୍ଶନ କରିବା ସହିତ ରାଜା ଆଜି ଦାୟିତ୍ୱ ଅର୍ପଣ କରିଛନ୍ତି ଯେ ନୂତନ ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା କରିବା ସହିତ ସଂସ୍କୃତି ପରମ୍ପରାକୁ କିଭଳି ଭାବରେ ଅକ୍ଷୁଣ୍ଣ ରଖିବେ, ସେଥିପାଇଁ ମଧ୍ୟ ତାଳଚେର ରାଜା ସାହେବ ମଧ୍ୟ ଅବଗତ କରାଇବା ସହିତ ସଠିକ୍ ଭାବରେ ପୂଜା ଅର୍ଚ୍ଚନା କରିବା ପାଇଁ ମାର୍ଗଦର୍ଶନ କରିଛନ୍ତି।
ପୂର୍ବତନ ପୂଜକଙ୍କର ମୃତ୍ୟୁ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ର ଏହି ଆସନଟି ଅଧିଗ୍ରହଣ କରନ୍ତି। ଅଧିଗ୍ରହଣ କରିବା ପାଇଁ ତାଙ୍କର ବହୁତ ଗୁଡ଼ିଏ ନୀତିବିଧାନ ଅଛି। ତେଣୁ ସେ ତାଙ୍କର ନିତ୍ୟକର୍ମ, ତାଙ୍କର ଯେଉଁ ମୃତ୍ୟୁର କର୍ମ ଗୁଡ଼ିକ ସରିଗଲା ପରେ ଗୋଟିଏ ଦିନ ଧାର୍ଯ୍ୟ କରାଯାଏ। ସେଇଦିନ ରାଜ ଉଆସକୁ ଆସି ଦେହୁରୀ, ଯିଏ ନୂତନ ଦେହୁରୀ ହେବେ, ତାଙ୍କର ବିଧିମତ ଭାବେ ପୂଜା ଅର୍ଚ୍ଚନା କରାଯାଇ ରାଜାଙ୍କ ପାଖକୁ ଯାଆନ୍ତି। ରଜା ପାଟବସ୍ତ୍ର ଦେଇ ଅଳଙ୍କୃତ କରନ୍ତି ଏବଂ ନିର୍ଦ୍ଦେଶ କରନ୍ତି ଯେ ତୁମେ ଠାକୁରାଣୀଙ୍କର ଆଜିଠାରୁ ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କର।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।